ଅଫିସ ସିଲ୍ ଘଟଣା ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଅଫିସ କେବେ ସିଲ୍ ହେବ ବୋଲି ପ୍ରେସମିଟ୍ରେ କହିଛନ୍ତି ଅପରାଜିତା। ବିଜେଡି ଅଫିସ ସହିତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମୟରେ କିଭଳି କୋଭିଡ ଆଇନର ଉଲ୍ଲଂଘନ ହୋଇଛି ତାହା ଦର୍ଶାଇଥିଲେ ସାଂସଦ। 17ଟି ଫଟୋ ଏବଂ ଗୋଟିଏ ଭିଡିଓ ଦେଖାଇ ପ୍ରମାଣ ରଖିଛନ୍ତି ସାଂସଦ। ମହାରଥୀଙ୍କ ଶେଷ ଦର୍ଶନକୁ ଯାଇଥିବା ମନ୍ତ୍ରୀ ସମୀର ଦାସ ମାସ୍କ ପିନ୍ଧିନଥିବା ସହିତ ତିର୍ତ୍ତୋଲ ବିଜେଡି ବୈଠକରେ ନେତାଙ୍କ ସହିତ 300 ଲୋକ ମାସ୍କ ପିନ୍ଧିନଥିବା କହିଲେ ଅପରାଜିତା। ସେ କହିଛନ୍ତି, ମୁଁ ଦୈନିକ 13ରୁ 14 ଘଣ୍ଟା କାମ କରୁଛି, ଲୋକଙ୍କ ପାଖକୁ ଯାଉଛି। ପ୍ରଧାନମନ୍ତ୍ରୀ କୋଭିଡ ନିୟମ କରିଛନ୍ତି, ଆମେ ସମସ୍ତେ ପାଳନ କରିବା ଉଚିତ, ହେଲେ ଆକ୍ରୋଶମୂଳକ ମନୋଭାବ ରଖା ନଯାଉ ବୋଲି ସେ କହିଛନ୍ତି। ଯେଉଁମାନେ ବିଜେଡି ପାର୍ଟି ଅଫିସରେ ନିୟମ ଉଲ୍ଲଂଘନ କରିଥିଲେ, କେବେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ? ଏମିତି ଡବଲ ଷ୍ଟାଣ୍ଡାର୍ଡ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏ ସମସ୍ତ ଫଟୋ ଓ ଭିଡିଓ ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ଜାଣିବାକୁ ଚିଠି ଲେଖିବି ବୋଲି ସାଂସଦ କହିଛନ୍ତି। 15 ଦିନ ଭିତରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅଫିସ ସିଲ୍ ଥିବା ଯେ ରାଜରାସ୍ତାରେ ବସି କାର୍ଯ୍ୟାଳୟ ଚାଲୁ ରଖିବି, ଅଫିସ ସିଲ୍ କରନ୍ତୁ, କିନ୍ତୁ ବିକାଶ କାର୍ଯ୍ୟ ବନ୍ଦ ହେବ ନାହିଁ। ସମସ୍ତଙ୍କ ପାଇଁ ଆଇନ ସମାନ ହେବା କଥା, ହଇରାଣ କରନ୍ତୁନି ବୋଲି ପ୍ରେସମିଟ୍ରେ କହିଛନ୍ତି ଅପରାଜିତା। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରିଛି ବିଏମ୍ସି। ବିଏମ୍ସିର ଏକ ଟିମ୍ ଅପରାଜିତାଙ୍କ କାର୍ଯ୍ୟାଳୟରେ ପହଞ୍ଚି 15 ଦିନ ପାଇଁ ଅଫିସ ସିଲ୍ କରିଛି।
ଏଇଟା ଦେଖନ୍ତୁ, ଆଜି ମୋର ଅଫିସ ସିଲ୍ କରାହେଇଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ କହିଦିଏ, ଅଫିସ ସିଲ୍ ହଉ ନ ହଉ, ବିକାଶ କାମ ବନ୍ଦ ହେବ ନାହିଁ, ଜାରି ରହିବ, ତ୍ୱରାନ୍ୱିତ ହେବ। ଲୋକଙ୍କର ଅଭିଯୋଗ ଶୁଣାଣି ହେବ। କେମିତି ହେବ ଏଇଟା ବି କହିଦିଏ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି, ଟିକେ ଦେଖି। ବିଜେଡି ପାର୍ଟି ଅଫିସ ଦିଟା ଫଟୋ ଅଛି, ଦେଖିଦିଅନ୍ତୁ କେତେ ଗହଳି ଅଛି। ସମସ୍ତେ ଦେଖନ୍ତୁ କେତେ ଗହଳି ଅଛି। Where is social distancing? Half of the people are not wearing masks. ଆଦରଣୀୟ ପ୍ରଦୀପ ମହାରଥୀ ଜୀଙ୍କର ଫ୍ୟୁନରାଲ ସେ ସମୟର କଥା ଅଛି, ଦେଖନ୍ତୁ ଏଇଟା। My request to all of you, ଏଇଟା ଦେଖନ୍ତୁ। ଦ୍ୱିତୀୟ ମୁଁ ଦେଖେଇବି ସେଇ ମହାରଥୀ ଜୀଙ୍କର ଫ୍ୟୁନରାଲ ପାର୍ଟି ଅଫିସ ଦେଖନ୍ତୁ। ଏୟାରପୋର୍ଟ ପାଖରେ ପାର୍ଟି ଅଫିସର ଦୃଶ୍ୟ ଦେଖନ୍ତୁ, ଆପଣମାନେ ପାଇଯିବେ। ଗାନ୍ଧୀ ଜୟନ୍ତୀ 2/10/2020 ପାର୍ଟି ଅଫିସର ଚିତ୍ର ଦେଖନ୍ତୁ। ସୋଶାଲ ଡିଷ୍ଟାନ୍ସିଂ ଆପଣମାନେ ଦେଖନ୍ତୁ। ଏଥିରେ ତିନି ଜଣଙ୍କୁ ଦେଖିଲି ଆଗ ଧାଡ଼ିରେ ମାସ୍କ ପିନ୍ଧି ନାହାନ୍ତି, ବୁଲୁଛନ୍ତି। ତିନି ଜଣ ମହିଳା ମାସ୍କ ପିନ୍ଧିଛନ୍ତି, ତିନି ଜଣ ପିନ୍ଧି ନାହାନ୍ତି। ଦେଖିଦେବେ ଆପଣମାନେ ସମସ୍ତେ। Birthday celebration, state BJD party office. ମୁଁ ଆଜି 17ଟା ଫଟୋ ଆଣିଛି, ଟିକେ ଦେଖିଦେବେ। ବର୍ଥଡେ ସେଲିବ୍ରେସନ ଦେଖିଦିଅନ୍ତୁ ଆପଣମାନେ। Just see in the party office, କେହି ମାସ୍କ ପିନ୍ଧି ନାହାନ୍ତି, ଜଣେ ଦି ଜଣ ପିନ୍ଧିଛନ୍ତି। ମେରି ମେକିଂ ଚାଲିଛି। Blood donation camp, state BJD party office. ଆପଣମାନେ ସମସ୍ତେ ଏଇ କଥା ଦେଖନ୍ତୁ। ଏଇଟା ହେଇଗଲା ଆପଣଙ୍କୁ ଛଅଟା ମୁଁ ଦେଖେଇଲି ଷ୍ଟେଟ୍ ବିଜେଡି ପାର୍ଟି ଅଫିସର ଚିତ୍ର। ବହୁତ ଅଛି, ଛଅଟା ବାହାର କରିପାରିଲି, ସମୟ ନଥିଲା। ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଗୋପ ଦେଖନ୍ତୁ ଏଠି ସୋଶାଲ ଡିଷ୍ଟାନ୍ସିଂ ନର୍ମସ ଗୋପ ଭାୟୋଲେସନ। ସମୀର ଦାସ, ଆଦରଣୀୟ ସମୀର ଦାସ, ନାଁ ନେବାକୁ ମୁଁ ଭଲ ପାଉନାହିଁ, ଆମର ଗଣଶିକ୍ଷା ମନ୍ତ୍ରୀ ଆଦରଣୀୟ, ତାଙ୍କୁ କୋଭିଡ ହେଇଥିଲା, ୱିଦାଉଟ୍ ମାସ୍କ ଠିଆ ଅଛନ୍ତି। ମାସ୍କ ବି ପିନ୍ଧିଥାନ୍ତେ ବୁଝିପାରୁଥିବି। ଦେଖନ୍ତୁ ଏଠି ଗୋଟିଏ, ତାଙ୍କୁ ଯିବାର ନଥିଲା, ଗଲେ, କିନ୍ତୁ ମାସ୍କ ତଳକୁ ଖସେଇ ଦେଇଛନ୍ତି, ସେଠି ଠିଆ ଅଛନ୍ତି, କେତେ ଲୋକଙ୍କୁ ଇନଫେକ୍ଟ କରୁଛନ୍ତି। ଦେଖନ୍ତୁ ଆପଣମାନେ କ'ଣ ଆକ୍ସନ ନିଆଗଲା, ସ୍ପ୍ରେଡର। ତାପରେ ମୁଁ ଚାରିଟା ଫଟୋ ଦେଖାଉଛି। ରେଲୱେ ଷ୍ଟେସନ ଭୁବନେଶ୍ୱର, ଦି ଜଣ ଆଦରଣୀୟ ଏମଏଲଏ ଅଛନ୍ତି ସେଣ୍ଟ୍ରାଲର, ନର୍ଥର। ଦେଖନ୍ତୁ ଏଇଟା ମାନନୀୟ ବିଧାୟକ ଚାନ୍ଦବାଲି, ତାଙ୍କର କାର୍ଯ୍ୟାଳୟ ଏଇଟା ଦେଖିଦିଅନ୍ତୁ, ଜନ୍ମଦିନ ତାଙ୍କର। ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡ଼ାମ, ବର୍ଥଡେ ସେଲିବ୍ରେସନରେ ଆପଣ
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଓ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ। ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ମୋର ଗୋଟିଏ ପ୍ରଶ୍ନ ବନ୍ଧୁଗଣ, କହିବାକୁ ଚାହୁଁଛି କିଛିଟା, ତାପରେ ମୁଁ ସେଇ କଥାକୁ ଆସିବି। ମୋର ଅନୁରୋଧ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ରଖିବେ, ବିନମ୍ରତା ସହିତ କାମ କରୁଛି, କରୁଥିବି। ନାଇଁ, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ, ଏଇଟା ହଉଛି ପ୍ରଥମ ପ୍ରଶ୍ନ। ଯୋଉମାନେ ଅଛନ୍ତି, ଟିକେ ଶୁଣନ୍ତୁ, ଯୋଉମାନେ, ନିକୁଞ୍ଜ ବାବୁ ଆପଣ କହିବେ ତାହେଲେ ମୁଁ କହିପାରିବିନି। ଯୋଉମାନେ ଏଠି ଅଛନ୍ତି ତାଙ୍କର ନାଁ କେବେ ନିଆଯିବ, କେବେ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଦ୍ୱିତୀୟ କଥା, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଦିନେ ଦୁଇ ଦିନ ଭିତରେ ସର୍ଟଲି, ମେ ବି ଆଜି, ମେ ବି କାଲି, ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିବାକୁ ଯାଉଛି। ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସାଂସଦ ହିସାବରେ ଚିଠି ଲେଖୁଛି, ଯୋଉଥିରେ କି 17ଟା ଫଟୋ और ଗୋଟେ ଭିଡିଓ ଆଟାଚ ହଉଛି। ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ମୋର humble submission before Honorable Chief Minister। କଣ ସବମିଶନ? 15 ଦିନ ଅଫିସ ସିଲ୍ ରହିବ, 15 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ? 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ office. We want that. Just a minute, I'm coming. I'm please, I'm coming. ମୁଁ ଦେଇଦେବି। 15 ଦିନ ରାଜ୍ୟ ସରକାରକୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ, ଯେ ପାତରାନ୍ତର ନୀତି ଅବଲମ୍ବନ କାହିଁକି କରାହଉଛି? ଯେଉଁମାନେ ଅଛନ୍ତି ଫଟୋରେ, କେତେ ଜଣ ମାସ୍କ ଲଗେଇଛନ୍ତି, କେତେ ଜଣ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ଅଧା ମାସ୍କ ଲଗେଇଛନ୍ତି, ଅଧା ଲଗେଇ ନାହାନ୍ତି। ଯେଉଁମାନେ ମାସ୍କ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ତାଙ୍କର ନାଁ, ଆଡ୍ରେସ୍, କ'ଣ କାର୍ଯ୍ୟ ଗ୍ରହଣ କରାହଉଛି ସରକାରଙ୍କ ତରଫରୁ 15 ଦିନ ଭିତରେ ଆମକୁ ଜଣାନ୍ତୁ। 15 ଦିନ ପରେ ଏଟା ସିଲ୍ ଖୋଲା ହବ। ଏଟା ଓଡ଼ିଶାବାସୀଙ୍କ ତରଫରୁ କହୁଛି। ଆଜି ସମସ୍ତେ ଉଦ୍ବିଗ୍ନ ଅଛନ୍ତି। ଯେତେବେଳେ କାମ କରାହଉଛି, ଯେତେବେଳେ ବିକାଶର ପ୍ରକ୍ରିୟା ଜାରି ରହିଛି, ଯେତେବେଳେ ଜାଣିଛନ୍ତି ଯେ ପ୍ରତ୍ୟେକ ୱାର୍ଡରେ ଜୋରଦାର କାମ ଚାଲିଛି, ଏଇ 158ଟି ପଞ୍ଚାୟତ ଆଉ 112ଟି ୱାର୍ଡରେ କାମ ଚାଲିଛି, ସେତେବେଳେ ଏଇ ସବୁ ଘଟଣା ବିକାଶର ପ୍ରକ୍ରିୟାକୁ ଭାଙ୍ଗିବା ପାଇଁ। ଆଉ ମୁଁ କହିବି, ଏଇଟା ମୁଁ କହିବାକୁ ଚାହୁଁଛି। ମୁଁ ଦିଟା ତଥ୍ୟ ଆପଣଙ୍କୁ ଦେଲି, ତୃତୀୟ ତଥ୍ୟ ଦେବି, ତାପରେ ମୁଁ ଆସିବି ଭାଇଙ୍କର ପ୍ରଶ୍ନକୁ। ମୁଁ ଜାଣିଛି, ଆସୁଛି, ଆସୁଛି, ମୁଁ ଆସୁଛି, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଯାଇଛି। ପ୍ରଥମ ପୁନରାବୃତ୍ତି କରିବି, ପ୍ରଶ୍ନ ହେଉଛି ଷ୍ଟେଟ୍ ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଏଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତଥ୍ୟ ମୋ ପାଖରେ ଅଛି, ପ୍ରଥମ। ଦ୍ୱିତୀୟ, ଆଜି କି କାଲି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଚିଠି ଯାଉଛି ଭିଡିଓ ସହିତ 17ଟା ଫଟୋ। 15 ଦିନ ଭିତରେ, ଯେତେ ଦିନ ମୋର ଅଫିସ ସିଲ୍ ରହିବ, ସେତେ ଦିନ ଭିତରେ ରାଜ୍ୟ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 16th day ଜାଣିବାକୁ ଚାହିଁବି, ଓଡ଼ିଶାବାସୀଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ କିମ୍ବା ମୁଁ ରଖିବି, କିନ୍ତୁ ଏଇଟା ରଖାଯିବ।